ଜଳିଗଲା କୋଇଲା ବୋଝେଇ ଟ୍ରକ୍। ରାୟଗଡ଼ା ଜିଲ୍ଲା ଶେଷଖାଲ ଥାନା ଅନ୍ତର୍ଗତ ପ୍ରତାପପୁର ନିକଟରେ ଏକ କୋଇଲା ବୋଝେଇ ଟ୍ରକ୍ ଜଳିଯାଇଛି। ନିଆଁ ଲାଗିବା ଦେଖି ଡ୍ରାଇଭର ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ରାୟଗଡ଼ା ଅଗ୍ନିଶମ ବାହିନୀ ଓ ଶେଷଖାଲ ପୋଲିସ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଆପଣମାନେ ଦେଖିପାରୁଥିବେ ସେହି ସମୟର ଦୃଶ୍ୟ, ଯେତେବେଳେ କି ଟ୍ରକ୍ଟିରେ ଅଗ୍ନି ବା ନିଆଁ ଲାଗିଥିଲା। ଏହାପରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ପ୍ରଚେଷ୍ଟା କରିଥିଲା। ପାଣି ମାଡ଼ କରିବା ସହ ବିଭିନ୍ନ ଟେକ୍ନିକ୍ ବା ଯାହା ଅଗ୍ନିଶମ ବାହିନୀର ପ୍ରକ୍ରିୟା ଥାଏ, ସେସବୁ କରିବା ପରେ ନିଆଁକୁ ଆୟତ୍ତ କରାଯାଇଛି। ଅଗ୍ନିକାଣ୍ଡରେ କୋଇଲା ସମେତ ଟ୍ରକ୍ର ଅଧିକାଂଶ ଭାଗ ଜଳିଯାଇଛି। ମୁଖ୍ୟତଃ ସାମ୍ନା ଭାଗ ଏବଂ ଯେଉଁ ଭାଗଟି ଡାଲାଟି ଥାଏ, ଯେଉଁଠିକି ପରିବହନ କରାଯାଇଥାଏ, ସେ ଅଞ୍ଚଳଟି ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି। ତେବେ ଅଗ୍ନିକାଣ୍ଡ କାରଣ କ'ଣ ବା କିପରି ଅଗ୍ନିକାଣ୍ଡ ଘଟିଲା, ସେ ନେଇ ବର୍ତ୍ତମାନ ସମୟରେ ଜଣାପଡ଼ିନି। ଟ୍ରକ୍ଟି ବିଶାଖାପାଟଣାରୁ କୋଇଲା ନେଇ ରାୟଗଡ଼ାକୁ ଆସୁଥିଲା। ଏ ସମୟରେ ଦୁର୍ଘଟଣାଟି ଘଟିଥିବା ଜଣାପଡ଼ିଛି। ଫୋନ୍ ଲାଇନ୍ରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମନୋଜ ପାତ୍ର। ମନୋଜ, ଦୁର୍ଘଟଣାଟି ସଠିକ୍ ଭାବରେ କିପରି ଭାବରେ ଘଟିଛି ଜଣାପଡ଼ିଲାନି କି ଏବଂ ବର୍ତ୍ତମାନ ସମୟରେ ରେସ୍କ୍ୟୁ ସରିଲାଣି ଏବଂ ଜଣାପଡ଼ିଲାନି କେତେ ପରିମାଣର କ୍ଷତି ହୋଇଛି?
ଦେଖନ୍ତୁ ପ୍ରସନ୍ନଜିତ, ଆଜି ସକାଳୁ ସକାଳୁ ଏହି ଦୁର୍ଘଟଣା ଘଟିଛି ରାୟଗଡ଼ା ନିକଟସ୍ଥ ପ୍ରତାପପୁର ଗ୍ରାମ ନିକଟ, ଯାହାକି ଶେଷଖାଲ ଥାନା ଅନ୍ତର୍ଗତ। ଆଜି ସକାଳୁ ଏହି କୋଇଲା ବୋଝେଇ ଟ୍ରକଟି ବିଶାଖାପାଟଣା ରାୟଗଡ଼ା ଆସିଥିଲା। ସେହି ସମୟରେ ପ୍ରତାପପୁର ନିକଟରେ ଯେଉଁ ଘାଟି ଅଛି, ସେଇ ଘାଟି ଚଢିଲା ବେଳେ ହଠାତ୍ ଡ୍ରାଇଭର ଦେଖିଲା ଭିତରୁ ଧୂଆଁ ବାହାରୁଛି ଏବଂ ସେ ସଙ୍ଗେ ସଙ୍ଗେ ଗାଡିଟାକୁ ସେଇଠାରେ ରଖି ତଳକୁ ଓହ୍ଲେଇ ପଡିଥିଲା। ଏହି ସମୟରେ ହଠାତ୍ ହୁତ ହୁତ ହୋଇ ଜଳି ଉଠିଥିଲା ଏବଂ ସେଇ ସମୟରେ ସେ ଅଗ୍ନିଶମ ବିଭାଗକୁ ଡ୍ରାଇଭର ଖବର ଦେଇଥିଲେ। ଫଳରେ ରାୟଗଡ଼ାରୁ ଅଗ୍ନିଶମ କର୍ମଚାରୀ ଏବଂ ଅଗ୍ନିଶମ ବାହିନୀ ଏବଂ ଶେଷଖାଲ ପୋଲିସ ସବୁ ଉଭୟ ଘଟଣା ପହଞ୍ଚିଥିଲେ ଏବଂ ଅଗ୍ନିଶମ ବିଭାଗ କର୍ମଚାରୀ ମାନେ ବହୁ କଷ୍ଟରେ ଗାଡି ଉପରେ ଚଢି, ଆପଣମାନେ ଦେଖୁଥିବେ ଭିଜୁଆଲରେ ଯେ ଗାଡି ଉପରେ ଚଢି କିପରି ନିଆଁ ଲିଭାଉଛନ୍ତି ଏବଂ ପ୍ରାୟ ଘଣ୍ଟାଏ କାଳ ପରିଶ୍ରମ କରି ଗାଡିରେ ନିଆଁ ଲିଭାଇବା ପରେ।
ମନୋଜ, ଆମେ ଯାହା ସ୍କ୍ରିନରେ ଦେଖୁଛୁ ତା ବୋଧେ କୌଣସି ଏକ ମୁଖ୍ୟ ରାସ୍ତା ରାୟଗଡ଼ ପ୍ରତାପପୁର ଅଞ୍ଚଳର। ବର୍ତ୍ତମାନ ସମୟରେ ଯାନବାହନ ଚଳାଚଳ ସ୍ୱାଭାବିକ ହେଲାଣି? ଟ୍ରକକୁ ସେଠୁ ବାହାର କରାଗଲାଣି କି?
ନିଶ୍ଚୟ ରୂପେ ପ୍ରସନ୍ନଜିତ, ଏଇ ଯୋଉ ଦୁର୍ଘଟଣା ଘଟିଲା ସେଥିପାଇଁ ପୁରା ବିଶାଖାପାଟଣା, ଯେହେତୁ ଏଇଟା ବିଶାଖାପାଟଣା ଏବଂ ରାୟଗଡ଼ାର ମୁଖ୍ୟ ସଡ଼କ, ମୁଖ୍ୟ ରାସ୍ତା, ଏଇ ରାସ୍ତାରେ ପୁରା ଶହ ଶହ ଯାନବାହନ ମଧ୍ୟ ଅଟକି ରହିଥିଲା ଏହି ଅଗ୍ନିକାଣ୍ଡ ଯୋଗୁଁ ଏବଂ ଶେଷଖାଲ ପୋଲିସ ମଧ୍ୟ କୌଣସି ଯାନବାହନକୁ ନିୟନ୍ତ୍ରଣ କରିଥିଲା। ଏବଂ ବର୍ତ୍ତମାନ ଯାହା ଖବର ଆମ ପାଖରେ ସୂଚନା ଅଛି ଯେ ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣାଧୀନ ଅଛି। ଅଗ୍ନି ପୁରାପୁରି ଟ୍ରକରୁ ନିଆଁ ଲିଭା ଯାଇଛି, ଧୀରେ ଯାନବାହନ ଗୁଡ଼ିକ ଚଳାଚଳ ଆରମ୍ଭ କରିଛି। ପ୍ରସନ୍ନଜିତ,
ନିଶ୍ଚିତ ଭାବରେ ଜଣା ପଡ଼ିଲାଣି କି ମନୋଜ, ନିଆଁଟି କିପରି ଲାଗିଲା ବା କାହିଁକି ଲାଗିଲା, ସଠିକ କାରଣ କିଛି ସେ ଦିଗରେ ତଦନ୍ତ କରାଯାଉଛି କି? ଏବଂ କୋଇଲାଟି ରାୟଗଡ଼ାକୁ ଆସୁଥିଲା ନା ବିଶାଖାପାଟଣାରୁ ରାୟଗଡ଼ାକୁ ଯାଉଥିଲା?
ଦେଖନ୍ତୁ ପ୍ରସନ୍ନଜିତ, ସେ ବର୍ତ୍ତମାନ ଯାହା ଆପଣ ସୂଚନା ଅଛି ତାହା ବିଶାଖାପାଟଣାରୁ ରାୟଗଡ଼ା ଅଭିମୁଖେ ଆସୁଥିଲା। ଟ୍ରକଟି କେଉଁଠାକୁ ଯାଉଥିଲା, କଣ ହେଲା ସେ ବିଷୟରେ ବର୍ତ୍ତମାନ ସଠିକ ସୂଚନା ମିଳିନି। ଆଉ କିଛି ସମୟ ପରେ ଯେହେତୁ ଘଟଣାସ୍ଥଳରେ ପୋଲିସ ମଧ୍ୟ ପହଞ୍ଚି, ଅଗ୍ନିଶମ ବିଭାଗ କର୍ମଚାରୀ
ନିଶ୍ଚିତ ଭାବରେ ଅଗ୍ନିଶମ ବାହିନୀ ଏବଂ ପୋଲିସ ପକ୍ଷରୁ ପହଞ୍ଚି ନିଆଁକୁ ଆୟତ୍ତ କରାଯାଉଛି ଏବଂ ଟ୍ରକଟିକୁ ରାସ୍ତାରୁ ହଟାଯିବା ସହ ଯାନବାହନ ଚଳାଚଳ ସ୍ୱାଭାବିକ କିପରି କରାଯିବ ତା ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। ଅନେକ ଅନେକ ଧନ୍ୟବାଦ ମନୋଜ, ଆମକୁ ପୁରା ଘଟଣା ଉପରେ ସୂଚନା ଦେଇଥିବାରୁ।